ସକ୍ଷୀ ର ନିଜସ୍ୱ ଗୃହ ଶୁଭ ଉଦ୍ଘାଟନ। ଢେଙ୍କାନାଳ ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀଙ୍କ କରକମଲରେ ଅନ୍ୟ ମାନ୍ୟଗଣ୍ୟ ଅତିଥିମାନଙ୍କ ସଦା ଉପସ୍ଥିତିରେ ସକ୍ଷୀ ଢେଙ୍କାନାଳ ନିଜ କାର୍ଯ୍ୟାଳୟ ଗୃହର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଉପ ଆରକ୍ଷୀ ଅଧୀକ୍ଷକ ଶିଶୁରଞ୍ଜନ ମହାନ୍ତି, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦକ ସୁକାନ୍ତ କିଶୋର ଜେନା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଶୋକ କୁମାର ଦାସ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଜ୍ୟୋତ୍ସ୍ନା ରାୟ, ଏଡିଏମ୍ଓ ଜନସ୍ୱାସ୍ଥ୍ୟ ଡାକ୍ତର ଜ୍ୟୋତିଷ ରଞ୍ଜନ ମହାପାତ୍ର, ଏଡିଏମ୍ଓ ମେଡିକାଲର ଡକ୍ଟର ଜୟକୃଷ୍ଣ ନାୟକ, ଡିପିଏମ୍ ସୋନାଲି ପ୍ରିୟଦର୍ଶୀ, ବାର ଆସୋସିଏସନର ସଭାପତି ସଞ୍ଜୟ କୁମାର ମିଶ୍ର, ହସ୍ପିଟାଲର ମ୍ୟାନେଜର ଅଲିଭା ଆଚାର୍ଯ୍ୟ, ନେହେରୁ ଯୁବ କେନ୍ଦ୍ରର ଉପନିର୍ଦ୍ଦେଶକ ଅଶୋକ ଦାସ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଶାରଦା ପ୍ରସାଦ ମହାନ୍ତି, ସିଡିପିଓ କଙ୍କତା ହାତ ଯଶୋବନ୍ତୀ ସାହୁ, ମିଶନ ଶକ୍ତିର ଜିଲ୍ଲା ସଂଯୋଜିକା ମୋନାଲିସା ଭଞ୍ଜ, ଟାସ୍କଫୋର୍ସ ମେମ୍ବର ଭାରତୀ ପଟ୍ଟନାୟକ ଓ ସକ୍ଷୀ ଢେଙ୍କାନାଳକୁ ସୁଚାରୁ ରୂପେ ପରିଚାଳନାର ଦାୟିତ୍ୱରେ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିର୍ଦ୍ଦେଶକ ଉଦୟେନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଉଦ୍ଘାଟନ ପରେ ଜିଲ୍ଲାପାଳ ସମସ୍ତ ଅତିଥିମାନେ ନୂତନ କାର୍ଯ୍ୟାଳୟ ବୁଲି ଦେଖିବା ସହ କର୍ମଚାରୀମାନଙ୍କ ସହ ସକ୍ଷୀର କାର୍ଯ୍ୟକାରିତା ଓ ସମସ୍ୟା ସବିଶେଷ ଆଲୋଚନା କରିଥିଲେ। ସକ୍ଷୀ ଢେଙ୍କାନାଳ ନିର୍ଯାତିତ ମହିଳାମାନଙ୍କର ସମସ୍ୟାର ସମାଧାନ କରିବାରେ ସହାୟକ ହେବ ବୋଲି ଆଶା ପ୍ରକାଶ କରିବା ସହ ଏହାକୁ ଲୋକାଭିମୁଖୀ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ। ସୂଚନା ଥାଉ କି, ଭାରତ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ସହଯୋଗରେ ପ୍ରତ୍ୟେକ ଜିଲ୍ଲାରେ ମହିଳା ହିଂସା ନିରାକରଣ ନିମନ୍ତେ ତଥା ମହିଳାମାନଙ୍କୁ ସୁରକ୍ଷା ଓ ସେମାନଙ୍କ ଅଧିକାରରୁ ଗୋଟିଏ ଛାତ ତଳେ ପ୍ରଦାନ କରିବା ନେଇ ଏକ ଅନନ୍ୟ ଅନୁଷ୍ଠାନ ସକ୍ଷୀ ୱାନ୍ ଷ୍ଟପ୍ ସେଣ୍ଟର। ଢେଙ୍କାନାଳ ଜିଲ୍ଲାରେ ପ୍ରଶାସନର ଅନୁମତି ଓ ବଳିଷ୍ଠ ସହଯୋଗରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଭା ପକ୍ଷରୁ ସକ୍ଷୀ ଢେଙ୍କାନାଳ ଗତ ଅଗଷ୍ଟ ମାସ 15 ତାରିଖ 2019 ମସିହାରୁ ସଫଳତାର ସହ କାର୍ଯ୍ୟ କରିଆସୁଛି। ମହିଳା ହିଂସା ନିରାକରଣ ତଥା ସେମାନଙ୍କ ଅଧିକାରକୁ ସର୍ବାଗ୍ରେ ରଖି ବିଭିନ୍ନ ସମୟରେ ସକ୍ଷୀ ଢେଙ୍କାନାଳ ମହିଳାମାନଙ୍କୁ ଜିଲ୍ଲାରେ 24 ଘଣ୍ଟିଆ ସେବା ଯୋଗାଇ ଆସୁଛି। 17 ଜଣ ସକ୍ରିୟ କର୍ମଚାରୀଙ୍କୁ ନେଇ ପରିଚାଳିତ ସକ୍ଷୀ ଢେଙ୍କାନାଳ ଏପର୍ଯ୍ୟନ୍ତ 556ଟି ମହିଳା କେସ୍ ହାତକୁ ନେଇଥିବା ବେଳେ 365ଟି ସମ୍ପୂର୍ଣ୍ଣ ସମାଧାନ ହୋଇଛି। ଏତଦ୍ଭିନ୍ନ 94ଟି ପୋଲିସ ଏଫଆଇଆର୍ 28ଟି ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ପ୍ରଦାନ କରାଯାଇଥିବା ବେଳେ 22ଟି କେସ୍ ଡିଆଇଆର୍କୁ ପ୍ରଦାନ କରାଯାଇଛି। ମାନ୍ୟବର ନ୍ୟାୟାଳୟଙ୍କ ପାଖରେ ଏପର୍ଯ୍ୟନ୍ତ 36ଟି କେସ୍ ବିଚାରାଧୀନ ଅଛି। ସକ୍ଷୀ ଢେଙ୍କାନାଳ ଏପର୍ଯ୍ୟନ୍ତ ବିଭିନ୍ନ ସମୟରେ ସହାୟତା ପାଇଁ ଆସୁଥିବା 36 ଜଣ ମହିଳାଙ୍କୁ ଅସ୍ଥାୟୀ ରହଣି ପ୍ରଦାନ କରିଛି। ସକ୍ଷୀ ଢେଙ୍କାନାଳ ଆଗାମୀ ଦିନରେ ତାର ନିଜସ୍ୱ କାର୍ଯ୍ୟାଳୟରେ ସ୍ୱାସ୍ଥ୍ୟକର ପରିବେଶ, ସକ୍ରିୟ କର୍ମଚାରୀ ସୁରକ୍ଷା, ଉନ୍ନତ ଆଶ୍ରୟସ୍ଥଳୀ, ସମ୍ପୂର୍ଣ୍ଣ ସିସିଟିଭିର ବ୍ୟବସ୍ଥା ସହ ଢେଙ୍କାନାଳ ଜିଲ୍ଲାର ସମସ୍ତ ମହିଳାମାନଙ୍କ ସୁରକ୍ଷା ପାଇଁ ସଦାସର୍ବଦା କାର୍ଯ୍ୟ କରିବ। ଆଜିର ଉଦ୍ଘାଟନ କାର୍ଯ୍ୟକ୍ରମରେ କରୋନା ନିୟମ ପାଳନ କରି ସକ୍ଷୀ, ଚାଇଲ୍ଡ ଲାଇନ୍ର ମହିଳା ଓ ବାଳିକା ସହାୟକ ଗ୍ରାମ ପଞ୍ଚାୟତ ପ୍ରକଳ୍ପ ସଭା ପକ୍ଷରୁ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଢେଙ୍କାନାଳରୁ ତପନ କୁମାର ପରିଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।